ଆଜ୍ଞା, ମୋ ନାଁ ହେଉଛି ଫ୍ରାନ୍ସିସ୍ ମିଞ୍ଜ।
ଘର ଆପଣଙ୍କର?
ମୋ ଗମାଟି ତୁନମୁରା
ପଞ୍ଚାୟତ
ଗ୍ରାମର ଗୋଇଡୁଙ୍ଗରି ପଡ଼ାର ବାସିନ୍ଦା।
ଆଜ୍ଞା, ଇନେ ଆସ୍ ପଡ଼ିଛି, ଆସ୍ ବିଷୟରେ କାଣା ଜାଣିଛନ୍ ଆପଣ?
ସାର୍, ମୁଁ ତ ପ୍ରାୟ ସକାଳ ହେଲା ଟିସ୍କୋ କଲୋନୀ ଆଡ଼େ ଚା ପିଇବା ଆସେ। ତ ଆମ ଗୋଟେ ଭାଇ କହିଲା, ଏଠି କଲୋନୀ ଭିତରେ ଫ୍ଲାଇଏସ୍ ପକେଇ ଦେଇଛନ୍। ଆସିଲା, ଆସିକି ଦେଖୁଁ ଯେ ସତରେ ସତ ପକେଇ ଦେଇଛନ୍ ଫ୍ଲାଇଏସ୍।
କେତେ ଟ୍ରିପ୍ କେତେ ପଡ଼ିଛି?
ମୋ ଅନୁମାନରେ ତ ସାର୍ ହେଇଯିବ 8 ଟ୍ରିପ୍ରୁ ଉପରେ ହେବ ଭଳିଆ ଲାଗୁଛି। ସେଟା ବଡ଼ ବଡ଼ ଡମ୍ପରରେ ପକାଇଛି ଭଳିଆ ଲାଗୁଛି।
ଏଟା କେତେବେଳେ ପଡ଼ିଲା, କାଣା କିଏ ପକାଲା, ଏ ବିଷୟରେ କିଛି ଜାଣିଛନ୍?
ସେଇଟା ତ ମୁଁ ଜାଣିନି ପାରିଲି ସାର୍, କାହିଁ ଯେହେତୁ ଏଇଟା ମୋତେ ଲାଗୁଛେ, ଆମେ ତ ଯେହେତୁ ୟାକେ ପାଖେ ଯେତେବେଳେ ବି ବସା ଉଠା କରୁ, କମ୍ ସେ କମ୍ ଆମେ 9, 9:30 ହେଇଯାଉଛି। ମୋତେ ଲାଗୁଛି ଏଇଟା 12, 1ଟା କି 2ଟା ରାତିରେ ମାନେ ପକେଇଥିବେ। ଯେହେତୁ କଲୋନୀରୁ ଆମ ଘର ହେଇଗଲା 500 ମିଟର ଖଣ୍ଡେ ହେବ, ତ ଆମେ ଜାଣିପାରିଲୁନୁ।
ଆଜ୍ଞା, ସେ ଯେଉଁ ଆସ୍ଟା ପକେଇଲେ, ଗାଁର ଲୋକ କାହାରିର ମତ ଯଦି ନଥିଲେ, ସେମାନେ ଏଠି ଏମିତି ଆସ୍ ପକେଇବାର ଜାଗା ଅଛି ବୋଲି ସେମାନେ ଜାଣିବେ କେମିତି?
ନିଶ୍ଚିତ ଭାବରେ ମୋ ଅନୁମାନରେ ସାର୍, ଏଠି ଲୋକାଲ ଲୋକ ଜଡ଼ିତ ଥିବେ। ଆଉ ଯେହେତୁ ଏଠି ଟାଟା କମ୍ପାନୀ ଯେଉଁ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ମଧ୍ୟ ସେ ରଖିଛି, ସେମାନଙ୍କର ନଲେଜରେ ବି ନିଶ୍ଚିତ ଭାବରେ ଥିବ। ଗୋଟେ ଡମ୍ଫର ପଡ଼ନ୍ତା ହେଲେ ଚାଲନ୍ତୁ କି ସେମାନେ ଜାଣିଲେନି ବୋଲି ଆମେ ଭାବନ୍ତୁ, କିନ୍ତୁ ଏଠି ତ ଆପଣଙ୍କ 7-8 ଟ୍ରିପ୍ରୁ ଉପରେ ପକା ହେଇଛି, ସେମାନେ ନିଶ୍ଚିତ ଭାବରେ ଜାଣିବା କଥା।
ଏବେ ଆପଣ କ'ଣ ଚାହୁଁଛନ୍ତି, ଏଠି ଯେଉଁ ଆସ୍ ପଡ଼ିଛି?
ସେ ଆସ୍କୁ ଏଠୁ ହଟାଯାଉ।
କିଏ ହଟେଇବ?
ଯେହେତୁ ଟାଟା କମ୍ପାନୀର ଯେଉଁ ନିଜ ଏରିଆ, ସେ ନିଜ ସିକ୍ୟୁରିଟି ଗାର୍ଡ଼ ରଖିছে, ତା ନିଜ ଲୋକ ଅଛନ୍ତି, ସେମାନେ ହଟେଇବେ, ଆଉ କିଏ ହଟେଇବେ?
ତାଙ୍କ ନଲେଜରେ ବୋଧେ ଥିବ ସେଟା, ନୁହେଁ କି? ରାତିରେ ଯେତେବେଳେ ଜଗୁଆଲି ଅଛନ୍ତି।
ତାଙ୍କ knowledge ନିଶ୍ଚିତ ଭାବରେ ଥିବ, ତାଙ୍କ ନଲେଜରେ ଅଛି। ସେଇଥିପାଇଁ ତ ଯେତେବେଳେ କମ୍ପ୍ଲେନ୍ କରାହେଲା, ସେମାନେ ଆସିକି ମାଟି ସବୁ ରୋଡ଼କୁ ମାଟି ପକେଇକି ବ୍ଲକ୍ କରିଦେଇଛନ୍ତି।